ଥରେ ଗୋଟେ ଜଙ୍ଗଲରେ ଏକ ବଣ୍ଟି ଚଢ଼େଇ ତା ସ୍ତ୍ରୀ ରାନୁ ଆଉ ତାର ଏକ ଛୋଟ ଝିଅ କୁନି ସହ ରହୁଥିଲା। ବଣ୍ଟି ଚଢ଼େଇଟି ଥିଲା ବହୁତ ମଦୁଆ। ସେ ସବୁଦିନ ମଦ ପିଇ ଘରକୁ ଫେରୁଥିଲା। ସେ ଯାହା ବି ରୋଜଗାର କରୁଥିଲା, ସବୁ ମଦ ପିଇବାରେ ଖର୍ଚ୍ଚ କରିଦେଉଥିଲା। ରାନୁ ଚଢ଼େଇ ତାକୁ ମଦ ନ ପିଇବା ପାଇଁ ଯେତେ ବୁଝେଇଲେ ବି ସେ ତା କଥା ଜମା ବି ଶୁଣୁନଥିଲା। ଏମିତି ଗୋଟେ ଦିନ ସେ ମଦ ପିଇ ଘରକୁ ଫେରିଲା।
ଆରେ ରାନୁ, କୁଆଡ଼େ ଗଲୁ? ମୋ ପାଇଁ ଶୀଘ୍ର ଖାଇବା ବାଢ଼େ, ମତେ ଭାରି ଭୋକ ଲାଗିଲାଣି।
ମୁଁ ତମକୁ କେତେ ଦିନ କହିବି ମଦ ପିଅନି, ହେଲେ ତମେ ମୋ କଥା ଜମା ବି ଶୁଣୁନ। ଆଜି ମୁଁ ଶେଷ ଥର ପାଇଁ କହୁଛି, ମଦ ପିଇ ଘରକୁ ଆସିବନି।
ଏଇଟା ମୋ ଘର, ମୋର ଯେତେବେଳେ ଯାହା ଇଚ୍ଛା ହବ ମୁଁ କରିବି। ଆଉ ତୋର ସାହସ କେମିତି ହେଲା ମତେ ଧମକ ଦେବା ପାଇଁ?
ଏମିତି କହି ବଣ୍ଟି ଚଢ଼େଇ ରାନୁକୁ ବହୁତ ପିଟିଲା।
ଗୋଟେ କଥା ମନେ ରଖ, ଆଉ ଦିନେ ବି ମୋ ମୁହଁ ଉପରେ ଜବାବ ଦେବୁନି, ବୁଝିଲୁ?
ସେମାନଙ୍କ ଛୋଟ ଝିଅ କୁନି ସ୍କୁଲରେ ପାଠ ପଢୁଥିଲା। କିଛି ଦିନ ପରେ ସ୍କୁଲ ଫି ଦେବାର ସମୟ ଆସିଗଲା। ହେଲେ ତାଙ୍କ ଘରେ ଖାଇବାକୁ ବି କିଛି ନଥିଲା। ମା, ରାତି ହେଲାଣି, କିଛି ଖାଇବାକୁ ଦିଅ, ଭାରି ଭୋକ ଲାଗୁଛି। ଆରେ ମା, ଘରେ କିଛି ଖାଇବାକୁ ନାହିଁ। ତୋ ବାପା କହିଥିଲେ ଫେରିବା ବେଳେ ସେ ଖାଇବା ଆଣିବେ। ଟିକେ ଅପେକ୍ଷା କର ମା, ତୋ ବାପାଙ୍କର ଫେରିବା ସମୟ ହେଇଗଲାଣି। ଏମିତି ସେମାନେ ବଣ୍ଟି ଚଢ଼େଇକୁ ଅପେକ୍ଷା କଲେ। ବହୁତ ସମୟ ବିତିଗଲା ପରେ ବି ବଣ୍ଟି ଚଢ଼େଇ ଆସିଲାନି। କୁନି ଚଢ଼େଇ ସେମିତି ଭୋକରେ ହିଁ ଶୋଇପଡ଼ିଲା। ଅଧରାତିରେ ବଣ୍ଟି ମଦ ପିଇ ଘରକୁ ଫେରିଲା।
ତମେ ଆଜି ପୁଣି ମଦ ପିଇ ଘରକୁ ଆସିଛ? କଣ ପାଇଁ ତୁମେ ଏମିତି କରୁଛ? ତୁମେ କଣ ଜାଣିନ ମଦ ସ୍ୱାସ୍ଥ୍ୟ ପାଇଁ କେତେ ହାନିକାରକ?
ଚୁପ୍ କର, ତୁ ବେଶୀ ଜ୍ଞାନ ଦେନି। କଣ ଠିକ କଣ ଭୁଲ ତା ମୁଁ ଜାଣିଛି। ମୋ ରାସ୍ତା ଛାଡ଼, ମୁଁ ଘର ଭିତରକୁ ଯିବି। ଆଉ ଯା, ଶୀଘ୍ର ମୋ ପାଇଁ ଖାଇବା ବାଢ଼ିବୁ।
ଘରେ କିଛି ଖାଇବାକୁ ନାହିଁ। ଛୁଆଟି ତମକୁ ଅପେକ୍ଷା କରି କରି ନ ଖାଇ ଶୋଇଛି। ନିଜ କଥା ନହେଲେ ବି ଆମ ଝିଅ ବିଷୟରେ ତ ଟିକେ ଚିନ୍ତା କର। 2 ଦିନ ପରେ ତା ସ୍କୁଲ ଫି ଦେବାକୁ ପଡ଼ିବ। ମୁଁ ତମ ଗୋଡ଼ ଧରୁଛି, ତମେ ମଦ ପିଇବା ଛାଡ଼ିଦିଅ। ଆମେ ଦୁଇ ଜଣ ମିଶିକି କାମ କରିବା ଆଉ ଆମ ଝିଅକୁ ବହୁତ ପାଠ ପଢ଼େଇବା।
ଝିଅକୁ ଏତେ ପାଠ ପଢ଼େଇ କଣ ଲାଭ? ହଁ, ସେ ବଡ଼ ହେଲେ କଣ ତତେ ପୋଷିବ? ଭଲ ହେବ କାଲିଠୁ ତାକୁ ତୁ କିଛି କାମରେ ଲଗେଇଦେ।
ଛି, ତମେ କେମିତିକା ବାପା? ନିଜ ଝିଅ ବିଷୟରେ ଏମିତି କହିବାକୁ ତମକୁ ଟିକେ ଲାଜ ଲାଗିଲାନି? ତମ ସହ ରହିଲେ ମୋ ଝିଅର ଭବିଷ୍ୟତ ନଷ୍ଟ ହେଇଯିବ। ତମ ଭଳି ଗୋଟେ ମଦୁଆ ପାଖରେ ମୁଁ ଆଉ ରହିପାରିବିନି।
କଣ କହିଲୁ? ତୁ ଆଉ ମୋ ପାଖରେ ରହିବୁନି? ଠିକ ଅଛି, ଯା, ମୋ ଘରୁ ଏବେ ହିଁ ବାହାରି ଯା। ତତେ କିଏ ଅଟକେଇଛି?
ବଣ୍ଟି ଚଢ଼େଇର ଏପରି କଥା ଶୁଣି ସେଇ ରାତିରେ ହିଁ ରାନୁ ତା ଝିଅକୁ ଧରି ଘର ଛାଡ଼ି ଚାଲିଗଲା। ରାନୁ ତା ମା ପାଖକୁ ଗଲା। ସେ ତାକୁ ସବୁ ଘଟଣା କହିଲା ଆଉ ସେଦିନଠାରୁ ସେ ତା ଝିଅ ସହ ସେଇଠି ରହିଲା। ରାନୁ ପ୍ରତ୍ୟେକ ଦିନ କାମ ଖୋଜିବା ପାଇଁ ବାହାରକୁ ଯାଉଥିଲା, ହେଲେ କେହି ବି ତାକୁ କିଛି କାମ ଦେଉନଥିଲେ। ଦିନେ ସକାଳେ ସେ କାମ ଖୋଜିବା ପାଇଁ ବାହାରିଲା। ହଠାତ୍ ତାର ନଜର କାଉର ଚା ଦୋକାନ ଉପରେ ପଡ଼ିଲା। କାଉ ଆଉ ତାର ସ୍ତ୍ରୀ ଚା ତିଆରି କରି ବିକ୍ରି କରୁଥିଲେ।
ଆରେ, ଏଠି ତ ଗୋଟେ ଚା ଦୋକାନ ଅଛି। ଯାଇ ସେ ଦୋକାନକୁ ଯାଇ କିଛି କାମ ମାଗି ଦେଖେ। ସେଠି ହୁଏତ କିଛି କାମ ପାଇଯିବି। କାଉ ଭଉଣୀ, ମତେ ତୁମ ଦୋକାନରେ କିଛି କାମ ଦେବ କି? ତୁମେ ଯାହା କାମ ଦେବ ମୁଁ ସବୁ କରିବି।
ନା ନା, ଆମ ଦୋକାନରେ କିଛି ବି କାମ ନାହିଁ। ଥିଲେ ବି ମୁଁ ତତେ ତ ଦେଇନଥାନ୍ତି। ତୋ ଚେହେରାରୁ ତୁ ଗୋଟେ ଚୋରଣୀ ଭଳି ଲାଗୁଛୁ। ଆମ କପ୍ ଯଦି ତୁ ଚୋରି କରି ନେଇଯିବୁ। ଯା ଯା, ଆଉ କୋଉଠି କାମ ଖୋଜିବୁ ଯା। ସେମାନଙ୍କ କଥା ଶୁଣି ମନ ଦୁଃଖରେ ରାନୁ ତା ଘରକୁ ଚାଲିଗଲା। ସେ ମନ ଦୁଃଖରେ ଘରେ ବସିଥିବା ସମୟରେ ତା ମା ତା ପାଖକୁ ଆସି ତାକୁ କହିଲା, ଆରେ ଝିଅ, କଣ ହେଇଛି ତୋର? ତୁ ଏତେ ମନ ଦୁଃଖ କରି କାହିଁକି ବସିଛୁ? ଚଢ଼େଇ ତା ମାକୁ ସବୁ ଘଟଣା କହିଲା। ସେ କାଉଙ୍କର ଏତେ ସାହସ, ସେମାନେ ମୋ ଝିଅକୁ ଚୋରଣୀ କହିଲେ। ତୁ ମନ ଦୁଃଖ କରନି ରେ ମା, କିଛି ଖରାପ ହେଲେ କିଛି ଭଲ ବି ହେଇଥାଏ। ଆରେ ମା, ତୁ ଆମର ବହୁତ ଭଲ ଚା ତିଆରି କରିପାରୁ। ତୁ କାଲିଠୁ ହିଁ ଚା ତିଆରି କରି ବିକ୍ରି କର। ଦେଖିବୁ, ସେ କାଉଙ୍କ ଅପେକ୍ଷା ତୋ ରୋଜଗାର ବେଶୀ ଭଲ ହେବ।
ହଁ ମା, ତୁମେ ଠିକ୍ କହିଛ। ମୁଁ ବି ଏକଥା ଭୁଲି ଯାଇଥିଲି। ମୁଁ କାଲିଠୁ ହିଁ ଚା ତିଆରି କରି ବିକ୍ରି କରିବି।
ପରଦିନଠୁ ହିଁ ରାନୁ ଚା ଧରି ଜଙ୍ଗଲ ଭିତରକୁ ଗଲା ବିକ୍ରି କରିବା ପାଇଁ।
ଚା ନିଅ ଚା, ଗରମ ଗରମ ଚା। ଚା ପିଇବ କି ଦିଦି? ଥରେ ମୋ ଚା ପିଇକି ଦେଖ, ତୁମର ସବୁ ଚିନ୍ତା ଦୂର ହେଇଯିବ। ଆରେ ଚା ବାଲି, ଏଠାକୁ ଆସିଲୁ। ଅଦା ପକେଇକି ମତେ ଗୋଟେ କପ୍ ଚା ଦେ। ସକାଳୁ ମୋ ମୁଣ୍ଡଟା ଭାରି ବିନ୍ଧୁଛି। ଗୋଟେ କପ୍ ଚା ତୁ କେତେ ଟଙ୍କାରେ ବିକ୍ରି କରୁଛୁ? ବେଶୀ ଟଙ୍କା ନୁହଁ ଦିଦି, ଗୋଟେ ଚା କପ୍ର ଦାମ 5 ଟଙ୍କା। ଏଇ ନିଅ ତମ ଚା।
ଏମିତି ସେ ଚଢ଼େଇ ଚା ପିଇଲା। ରାନୁର ଚା ତାକୁ ଖୁବ୍ ଭଲ ଲାଗିଲା। ଆରେ ସତରେ ତ, ତୋ ଚା ଖୁବ୍ ଭଲ ହେଇଛି। ଏଇ ନେ ତ ଟଙ୍କା। କାଲିଠୁ ସବୁଦିନ ଏପଟକୁ ଆସି ଚା ବିକ୍ରି କରିବୁ। ମତେ ତ ଚା ଖୁବ୍ ଭଲ ଲାଗିଲା। ତ ଚା ପିଇଲା ପରେ ମୋ ମୁଣ୍ଡ ବିନ୍ଧା ପୁରା ଦୂର ହେଇଗଲା। ଏମିତି ପ୍ରତ୍ୟେକ ଦିନ ରାନୁ ଚା ବିକ୍ରି କରୁଥିଲା ଆଉ ତା ଘରର ଖର୍ଚ୍ଚ ଉଠାଉଥିଲା। ସେ ତା ଝିଅକୁ ଏକ ଭଲ ସ୍କୁଲରେ ନାଁ ଲେଖେଇଦେଲା। ଏମିତି ବେଶ କିଛି ଦିନ ବିତିଗଲା।
ମା, ଆଈ ମତେ ସବୁଦିନ ସ୍କୁଲରେ ନେଇ ଛାଡ଼ନ୍ତି। ଆଜି ତ ଆଈଙ୍କ ଦେହ ଭଲ ନାହିଁ। ଚାଲ ନା ମା, ଆଜି ତୁମେ ମତେ ସ୍କୁଲରେ ଛାଡ଼ିଦେବ।
ତାପରେ ରାନୁ ତା ଝିଅ କୁନିକୁ ନେଇ ସ୍କୁଲରେ ଛାଡ଼ି କାମକୁ ଚାଲିଗଲା। ରାନୁକୁ କୁନିର ସାଙ୍ଗମାନେ ଦେଖିଲେ ଆଉ ତାକୁ ପଚାରିଲେ,
ଆରେ କୁନି, ତୁ ସେ ଚା ବାଲି ସହ ଆଜି ସ୍କୁଲକୁ ଆସିଲୁ ଯେ? ତୁ କଣ ତାକୁ ଚିହ୍ନିଛୁ? ସେ ପ୍ରତିଦିନ ଆମ ଘରକୁ ଚା ଦେବା ପାଇଁ ଯାଏ, ମୁଁ ତାକୁ ଦେଖିଛି। ସିଏ ମୋ ମା। ମୋ ମା ନା ବହୁତ ବଢିଆ ଚା ତିଆରି କରନ୍ତି। ଆରେ ସାଙ୍ଗ, ମୋ ମା ଚା ବିକ୍ରି କରି ମୋ ପାଠପଢ଼ାର ସବୁ ଖର୍ଚ୍ଚ ଉଠାଉଛନ୍ତି। କଣ ହେଲା, ତୁ ଗୋଟେ ଚା ବାଲିର ଝିଅ? ଏତେ ଦିନ ତାହେଲେ ଆମେ ଗୋଟେ ଚା ବାଲିର ଝିଅ ସହ ସାଙ୍ଗ ହେଉଥିଲୁ। ତୁ ଏତେ ଗରିବ ଜାଣିଥିଲେ ଆମେ ତୋ ସହ କେବେ ବି ସାଙ୍ଗ ହେଇନଥାନ୍ତୁ। ଆରେ ସମସ୍ତେ ଶୁଣ, ଆଜିଠୁ ୟା ସାଙ୍ଗରେ କେହି ବି ସାଙ୍ଗ ହେବନି। ତମେ ମାନେ ଏମିତି କାହିଁକି କହୁଛ? ମୋ ମା ପରିଶ୍ରମ କରି ଟଙ୍କା ରୋଜଗାର କରୁଛନ୍ତି, କାହାଠୁ ଚୋରି କରୁନାହାନ୍ତି। କୌଣସି କାମକୁ କେବେ ବି ଛୋଟ ଭାବିବା ଠିକ୍ ନୁହଁ। ଏକଥା କଣ ତମେ ମାନେ ଜାଣିନ?
ଥାଉ, ତୋ ଜ୍ଞାନ ତୋ ପାଖରେ ରଖ। ଚା ବାଲିର ଝିଅ ହେଇ ଆମକୁ ଭାଷଣ ମାରୁଛି ଦେଖ। ଏ ସ୍କୁଲରେ ପଢିବା ପାଇଁ ତୁ ଯୋଗ୍ୟ ନୁହଁ। ଯା, ଚାଲିଯା ମୋ ସାମ୍ନାରୁ, ଆଉ କେବେ ବି ଆମ ପାଖକୁ ଆସିବୁନି, ବୁଝିଲୁ? ସେଦିନ ପରଠାରୁ ସେମାନେ ପ୍ରତ୍ୟେକ ଦିନ କୁନିର ମଜା ଉଡ଼ଉଥିଲେ ଆଉ ତା ସହ ଖରାପ ବ୍ୟବହାର କରୁଥିଲେ। ଦିନେ କୁନି ତା ମାକୁ ତା ସାଙ୍ଗମାନଙ୍କ କଥା ଜଣେଇଦେଲା।
ଆରେ ମା, ଯିଏ ଯାହା ବି କହୁଛି କହୁ, ତୁ ସେମାନଙ୍କ କଥା ଶୁଣି ଜମା ବି ମନ ଦୁଃଖ କରନି। ତୁ ଆମର ଭଲ ପାଠ ପଢି ଡାକ୍ତର ହେବୁ, ତାପରେ ଦେଖିବୁ ସମସ୍ତଙ୍କ ପାଟି ଆପେ ଆପେ ବନ୍ଦ ହେଇଯିବ। ହଁ ମା, ତୁମେ ଜମା ବି ଚିନ୍ତା କରନି, ମୁଁ ତମ ସ୍ୱପ୍ନ ନିଶ୍ଚୟ ପୂରଣ କରିବି। ମୁଁ ସବୁବେଳେ ପାଠ ପଢାରେ ମନ ଦେବି। ମୁଁ ଯେତେବେଳେ ଡାକ୍ତର ହେବି, ତୁମକୁ ଆଉ ଚା ବିକ୍ରି କରିବାକୁ ପଡ଼ିବନି।
ଏମିତି ବହୁତ ବର୍ଷ ବିତିଗଲା। କୁନି ବଡ଼ ହେଲା ପରେ ଡାକ୍ତର ହେଲା। ସେ ତା ମାର ସ୍ୱପ୍ନ ପୂରା କରିବା ଦେଖି ରାନୁ ତ ବହୁତ ଖୁସି ହେଇଗଲା। ଏମିତି ସେମାନେ ସୁଖରେ ନିଜ ଦିନ କାଟୁଥିଲେ। ସେପଟେ ବଣ୍ଟି ଚଢ଼େଇ ପ୍ରତିଦିନ ମଦ ପିଇବା ଯୋଗୁଁ ତାର ଏକ ବଡ଼ ରୋଗ ହେଲା। ସେ ବିଛଣାରୁ ଉଠି ପାରିଲାନି। ସେ ଜଙ୍ଗଲରେ ଥିବା ଡାକ୍ତରଖାନାକୁ ଗଲା, ଯୋଉଠି ତା ଝିଅ ଡାକ୍ତର ଥିଲା।
ଡାକ୍ତର ବାବୁ, ମୋ କଥା ଟିକେ ଶୁଣନ୍ତୁ। ମୋ ଦେହ ଜମା ବି ଭଲ ନାହିଁ। ମୁଁ ଠିକରେ ଖାଇପାରୁନି କି ଚାଲିପାରୁନି।
ଏମିତି ଶୁଣି କୁନି ପଛକୁ ବୁଲି ଦେଖିଲା, ତା ବାପା ପଛରେ ଛିଡ଼ା ହେଇ ଏକଥା କହୁଛନ୍ତି।
ମୋ ଝିଅ କୁନି, ତୁ ଡାକ୍ତର ହେଇଛୁ ମା। ଏତେ ଦିନ ତୁ ଆଉ ତୋ ମା କୋଉଠି ଥିଲ? ଆଜି ତୋ ସହ ଏମିତି ଦେଖାହେଲା, ମୁଁ ତ ମୋ ଆଖିକୁ ବିଶ୍ୱାସ କରିପାରୁନି।
ଠିକ୍ ସେହି ସମୟରେ ରାନୁ ତା ଝିଅ କୁନି ପାଇଁ ଖାଇବା ଧରି ସେଠାକୁ ଆସିଲା। ସବୁ ଶୁଣି ସେ କହିଲା,
ହଁ, ଇଏ ତମ ଝିଅ କୁନି, ଯାହାକୁ ତମେ ଝିଅ ହେଇଛି ବୋଲି ଅବହେଳା କରୁଥିଲ ଆଉ ଆମକୁ ଘରୁ ବାହାର କରିଦେଇଥିଲ। ସେଇ ଝିଅ ଆଜି ଡାକ୍ତର ହେଇଛି। ମୁଁ ରାସ୍ତା ରାସ୍ତା ଚା ବିକ୍ରି କରି ମୋ ଝିଅକୁ ଡାକ୍ତର କରିଛି।
ମତେ କ୍ଷମା କରିଦେ ରାନୁ। ତମେମାନେ ଯେତେବେଳେ ମତେ ଛାଡ଼ି ଚାଲିଗଲ, ମୁଁ ମୋ ଭୁଲ ବୁଝିପାରିଲି। ମୁଁ ତମମାନଙ୍କୁ ବହୁତ ଖୋଜିଛି। ମୋ ଭୁଲ ପାଇଁ ମତେ କ୍ଷମା କରିଦିଅ। ମୁଁ ଏବେ ମଦ ପିଇବା ବି ଛାଡ଼ି ଦେଇଛି। ମୁଁ ଏବେ ବହୁତ ଅସୁସ୍ଥ।
କେଜାଣି ମୁଁ ଆଉ କେତେ ଦିନ ବଞ୍ଚିବି।
ବଣ୍ଟି ଚଢ଼େଇର କଥା ଶୁଣି ରାନୁ ମନରେ ଦୟା ଆସିଲା। ସେତେବେଳେ କୁନି ଚଢ଼େଇ କହିଲା, ମା, ତୁମେ ୟାଙ୍କୁ ଏଠୁ ଶୀଘ୍ର ଚାଲିଯିବାକୁ କୁହ। କାଲି ଆମକୁ ରାସ୍ତା କଡ଼ରେ ଛାଡ଼ି ଦେଇଥିଲେ ଆଉ ଆଜି ଅନୁତାପ କରୁଛନ୍ତି। ମୁଁ ୟାଙ୍କ ମୁହଁ ଦେଖିବାକୁ ଚାହୁଁନି। ନାଇଁ ରେ ମା, ଏମିତି କହନି। ଯେତେ ହେଲେ ବି ସିଏ ତୋର ବାପା, ତୁ ତାଙ୍କୁ କ୍ଷମା କରିଦେ। ମାର କଥା ଶୁଣି କୁନି ଚଢ଼େଇ ତା ବାପାଙ୍କୁ କ୍ଷମା କରିଦେଲା। ତାପରେ ସେ ତା ବାପାଙ୍କର ଚିକିତ୍ସା କରି ଖୁବ୍ ଶୀଘ୍ର ତାଙ୍କୁ ଭଲ କରିଦେଲା। ସେଦିନ ଘଟଣା ପରେ ପୁଣି ଥରେ ପୁରା ପରିବାର ଏକାଠି ହେଲେ ଆଉ ଖୁସିରେ ରହିଲେ।